ଗୋଟେ ପଟେ କିଛି ଦିନ ଧରି ଶୀତର ପ୍ରକୋପରେ ସାରା ରାଜ୍ୟ ଥରୁଥିବା ବେଳେ ଏବେ ଦାଉ ସାଧିପାରେ ବର୍ଷା। ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଏଭଳି ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ଧରି ଏହି ଜିଲ୍ଲାରେ କେତେ ପରିମାଣ ବର୍ଷା ହେବ, କେବଳ ଏହି ଜିଲ୍ଲା ନା ଆଉ କେଉଁ ଜିଲ୍ଲା ଉପରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ, ସେ ନେଇ ଆଲୋଚନା କରିବା। ଆମ ସହିତ ଡ୍ୟୁଟି ଅଫିସର ରହିଛନ୍ତି, ପାଣିପାଗ ବିଜ୍ଞାନୀ ରହିଛନ୍ତି ଚରଣ ବେହେରା। ସେ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସବୁଠୁ ଭୟ, ଯଦିଓ ଶୀତରେ ଥରୁଥିଲେ ପୁରା ସାରା ରାଜ୍ୟ, ପ୍ରତିଟି ଅଞ୍ଚଳ 10 ଡିଗ୍ରୀ ତଳେ ରହୁଥିଲା, ଆଜି ଶୀତର ପ୍ରକୋପ ଯଦିଓ କମିଛି, କିନ୍ତୁ ଗୋଟେ ବର୍ଷାର ଭୟ ଦେଖାଯାଉଛି। କେଉଁ ସିଷ୍ଟମରେ ବର୍ଷା ହେଉଛି ଏବଂ କେଉଁ କେଉଁ ପକେଟରେ ସାର୍ ବିଶେଷ ବର୍ଷା ଦେଖିବାକୁ ମିଳିବ?
ହଁ, ଦେଖନ୍ତୁ, ଆମର ଯେଉଁ ଶୀତର ପ୍ରକୋପ ଜାରି ରହିଥିଲା ତାହା କମିଯାଇଛି। ବର୍ତ୍ତମାନ ଆମର ପ୍ରାୟ ଅଧିକାଂଶ ଜାଗାରେ ମାନେ ଟେମ୍ପରେଚର ଯେଉଁ 10 ଡିଗ୍ରୀରୁ ତଳକୁ ରହୁଥିଲା, ସେଇ ଟେମ୍ପରେଚର ଆଉ ନାହିଁ। ବର୍ତ୍ତମାନ 10 ଡିଗ୍ରୀ ଟେମ୍ପରେଚର ଉପରକୁ ସବୁ ଜାଗାରେ ବର୍ତ୍ତମାନ ଟେମ୍ପରେଚର ରହିଛି। ପ୍ରାୟ 2-3 ଡିଗ୍ରୀ ଟେମ୍ପରେଚର ସବୁ ଜାଗାରେ ବଢ଼ିଛି। ଏବଂ ଆଜିକାର ଯେଉଁ ସବୁଠୁ ମିନିମମ୍ ଟେମ୍ପରେଚର ରହିଛି କେଉଁଝର, ଯେଉଁଟାକି 9.6 ମିଲିମିଟର, ଯେଉଁଟାକି 10 ତଳକୁ ରହିଛି। ନାହିଁ ତ ଅନ୍ୟ ସବୁ ଜାଗାରେ ଆମର ଟେମ୍ପରେଚର 10 ଡିଗ୍ରୀ ଉପରକୁ ରହିଛି। ତେଣୁ ଥଣ୍ଡାର ପ୍ରଭାବ ଯେଉଁ ଜାରି ରହିଥିଲା, ତାହା ଥଣ୍ଡା ବର୍ତ୍ତମାନ କମିଯାଇଛି। ଏବଂ ୟା ପରେ ଆମେ ଯେଉଁ ବର୍ଷା କଥା କହୁଛନ୍ତି, ବର୍ଷା ଆମର ଗତକାଲି ବି କେତେକ ଜାଗାରେ ହେଇଛି। ଯେଉଁ ଜାଗା ଗୁଡ଼ାକ ହେଲା ଆପଣଙ୍କର କୋରାପୁଟରେ 3.2 ମିଲିମିଟର ବର୍ଷା ହେଇଛି। ତା ସହିତ ପାରାଦ୍ୱୀପରେ 1.9 ମିଲିମିଟର, ପୁରୀରେ 1.5 ମିଲିମିଟର, ଚାନ୍ଦବାଲିରେ 4.8 ମିଲିମିଟର ଏବଂ ଗୋପାଳପୁରରେ 0.6 ମିଲିମିଟର ବର୍ଷା ହେଇଯାଇଛି ଗତ 24 ଘଣ୍ଟା ଭିତରେ। ଏବଂ ଆଜି ଯଦି ଆମେ ଫୋରକାଷ୍ଟ ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ, ତା ମଧ୍ୟରେ ଆମେ ଦେଇଛୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ, ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ କୋଷ୍ଟାଲ ଓଡ଼ିଶାରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ
ବିଶେଷ କରି କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି? ଏବଂ କେଉଁ ଉପକୂଳ ଜିଲ୍ଲା ଗୁଡ଼ିକ କ'ଣ ରହୁଛି ଯେଉଁଥିରେ କମ୍ ବର୍ଷା?
ଦେଖନ୍ତୁ, ଆମେ ଯେଉଁ ହେଭି ରେନଫଲ୍ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ତିନିଟା ଡିଷ୍ଟ୍ରିକ୍ଟ ପାଇଁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଏବଂ ତା ସହିତ ଆମର ଯେଉଁ ଘଡ଼ଘଡ଼ି ଏବଂ ଲାଇଟନିଂ ହେବାର ସମ୍ଭାବନା ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଏଇ ଆଠଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଘଡ଼ଘଡ଼ି ଏବଂ ଲାଇଟନିଂ ହେବାର ବି ସମ୍ଭାବନା ରହୁଛି।
ସାର୍, ଏ ବର୍ଷା କେତେ ଦିନ ଧରି ଲାଗି ରହିବ ଏବଂ ପୁଣି ଶୀତ କେତେ ପରେ କେବେଠୁ ଦେଖା ଦେଖିବ?
ହଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମର ବର୍ଷା ଯେଉଁ କହୁଛୁ ଆମେ, ବର୍ଷା ହେବାର ଚାନ୍ସେସ୍ ରହୁଛି। ଏବଂ 5 ତାରିଖ ଆଡ଼କୁ ଆମର ବର୍ଷାର ପ୍ରଭାବ କମିଯିବ ଏବଂ ପୁଣି ବର୍ଷାର ପ୍ରଭାବ କମିବା ଦ୍ୱାରା ଯେଉଁ କ୍ଲାଉଡ଼ ଯେଉଁ ଡିସାପିୟର ହେଇଯିବ, ତା ଦ୍ୱାରା ଆମର ପୁଣି ଆଉଥରେ ଯେଉଁ ଥଣ୍ଡା ପ୍ରଭାବ ପୁଣି ବଢ଼ିବ।
ବଡ଼ କଥା ହେଉଛି ବର୍ଷା, ଏବେ ଧାନ କଟା ସମୟ, ଚାଷୀଙ୍କ ପାଇଁ ଗୋଟେ ଅମଳ ସମୟ। ଏହି ସମୟରେ ଯଦି ବର୍ଷା ହେବ, ତେଣୁ ସେଥିପାଇଁ କିଛି ସତର୍କ ରହିବେ କି ବା ଧାନ କେମିତି ନେଇ ଏ ନେଇ କିଛି ଆପଣ ଦେବେ କି, ଆଡ଼ଭାଇସ୍ ଦେବେ କିଛି?
ହଁ, ଦେଖନ୍ତୁ, ଅଧିକାଂଶ ଜାଗାରେ ତ ଧାନ କଟା ସରିଲାଣି ଏବଂ କିଛି ଜାଗାରେ ଯେଉଁ ଜାଗାରେ ଧାନ କଟା ଯାଇପାରିନାହିଁ, ସେମାନଙ୍କର ହୁଏତ ଏଇ ଯେଉଁ ବର୍ଷା ଦ୍ୱାରା କିଛିଟା କ୍ଷତି ହେଇପାରେ। କିନ୍ତୁ ଯେଉଁ ଇଣ୍ଟେରିୟର ଓଡ଼ିଶାରେ ବର୍ଷା ହେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ରବି ଫସଲ ଯେଉଁଗୁଡ଼ାକ ମୁଗ ଜାତୀୟ ଚାଷ, ସେଇଟା ଭଲ ହେବାର ଚାନ୍ସେସ୍ ରହୁଛି।
ସାର୍, ତାମାନେ ଆମେ କେବେଠାରୁ ଆହୁରି ଶୀତ ଯେଉଁ ଦେଖିବାକୁ ମିଳିବ ଏବଂ ଶୀତ ୟାଠୁ ବଢ଼ିବ ନା ସେଇଭଳି ରହିବ?
ନାଇଁ, ଦେଖନ୍ତୁ, ଆମର ଯେଉଁ କହିଛୁ ଯେ ଏବେ 2ରୁ 3 ଦିନ, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ମିନିମମ୍ ଟେମ୍ପରେଚର ବଢ଼ିବାର ରହିଛି, ତାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ପ୍ରାୟ ସବୁ ଜାଗାରେ ଟେମ୍ପରେଚର ବଢ଼ିଛି। ଏବଂ 5 ତାରିଖ ପରେ ପୁଣି ଯେତିକିବେଳେ କ୍ଲାଉଡ଼ ଡିସାପିୟର ହେବ, ପୁଣି ଆଉ ଥରେ ଆମର ମିନିମମ୍ ଟେମ୍ପରେଚର କମିଯିବ ଏବଂ ଥଣ୍ଡାର ପ୍ରଭାବ ପୁଣି ବଢ଼ିବାର ଚାନ୍ସେସ୍ ରହୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଅନେକ ଆଲୋଚନା ଆମ ସହିତ ବିଶେଷ ଆଲୋଚନା କରୁଥିଲେ, ଶୁଣୁଥିଲେ ଯେ ଯେହେତୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଯେହେତୁ ବାଦଲ ରହୁଛି, ସେଥିପାଇଁ ଶୀତର ପ୍ରକୋପ କମି ନାହିଁ ଏବଂ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢ଼ିଛି, ଯାହାଫଳରେ ଶୀତ ଟିକେ କମିଛି। ତେଣୁ ଅନ୍ୟପଟେ ଯଦି ଦେଖିବାକୁ ମିଳିବ, ବର୍ଷା ଗଲା ପରେ ପୁଣି ଥରେ 5 ତାରିଖରୁ ତାପମାତ୍ରା କମିବ, ପାରଦ ଖସିବ ଏବଂ ଆଉ ଟିକେ ଶୀତ ଅନୁଭୂତ ହେବ। ଏବଂ ମାନଚିତ୍ର ଯେଉଁ ରହିଛି ତାକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ସୁନ୍ଦରଗଡ଼ ଏବଂ କେଉଁଝର, ଝାରସୁଗୁଡ଼ା ଯେଉଁ ତିନୋଟି ଜିଲ୍ଲା।
ଗୁଡ଼ିକ ଦିଆଯାଇଛି। ସୁନ୍ଦରଗଡ଼ ରହିଛି, କେନ୍ଦୁଝର ରହିଛି ଏବଂ ଝାରସୁଗୁଡ଼ା ରହିଛି। ଏଇ ପକେଟରେ ବାଦଲ ଦେଖିବାକୁ ମିଳୁଛି। ଆପଣ ଯେଉଁ ଧଳା ବାଦଲ ଦେଖୁଛନ୍ତି, ସେଇ ପକେଟରେ ହିଁ ପ୍ରବଳରୁ ଅତି ପ୍ରବଳ ଯେଉଁ ବର୍ଷା, ହେଭି ରେନଫଲ୍ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଏଇ ଜିଲ୍ଲା ତିନୋଟିରେ ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଯେହେତୁ ସେ ବାଦଲ ପ୍ରଭାବ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସୋନପୁର, ଭଦ୍ରକ, ଝାରସୁଗୁଡ଼ା, କେଉଁଝର, ଏସବୁ ଜିଲ୍ଲା ଗୁଡ଼ିକ ରହିଛି, ଏଠି ମଧ୍ୟ ବର୍ଷା ଯେଉଁ ପ୍ରବଳ ବର୍ଷା ରହିଛି। ତା ସହିତ ତାର ପ୍ରଭାବ ଯଦି ବାଦଲ ଆସେ, ତେବେ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ତେଣୁ ଏ ଅନୁସାରେ ଦୁଇଟି ଜିନିଷ ରହୁଛି। ସତର୍କ ସୂଚନା ଗୋଟେ, ଯେଉଁମାନେ ଧାନ ଅମଳ ସମୟ ରହିଛି ସେମାନେ, ସେଇ ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା, ସେମାନେ ତୁରନ୍ତ ଧାନ ଅମଳ କରି ଆଣନ୍ତୁ। ଏବଂ ଅନ୍ୟପଟେ ଯେଉଁମାନଙ୍କ ରବି ଫସଲ କରିବେ, ସେମାନଙ୍କ ପାଇଁ ଖୁସିର ଖବର, ଯେହେତୁ ଡାଲି ଜାତୀୟ ମୁଗ, ବିରି ଏସବୁ ଚାଷ ଆରମ୍ଭ ହେବ, ସେଥିପାଇଁ ବର୍ଷା ହେଲା ପରେ ଚାଷ କରିବା ପାଇଁ ତାହା ଅନୁକୂଳ ହୋଇପାରେ। ନିହାତି ଭାବରେ କେଉଁଠି ନା କେଉଁଠି ପାଣିପାଗର ଯେଉଁ ଦୁଇଟି ସତର୍କ ସୂଚନା, ଅନ୍ୟପଟେ ଖୁସି ଖବର ରହିଛି ବର୍ଷା, ଦୁଇଟି ଗୋଟେକୁ ସହାୟ ହେଉଥିବା ବେଳେ ଅନ୍ୟପଟେ କଷ୍ଟ ମଧ୍ୟ ଦେଇପାରେ। ତେଣୁ ତାପରେ ପରେ ପୁଣି ଥରେ ଶୀତର ଯେଉଁ ପ୍ରକୋପ ରହିଛି ଜାରି ରହିବ ଏବଂ ଏଇ ଯେଉଁ ବର୍ଷା ରହିଛି ତାହା କେତେ ପ୍ରଭାବ ପକାଉଛି ତା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।